ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଝୁମା ଜିତ୍ ଏକ୍ସପ୍ରେସକୁ। ଆଉ ଆଜି ସୋମବାର, ମନ୍ଦିର ଆସିଛି, ଦେଖନ୍ତୁ।
ବୁଝିଲେ, 15 ଦିନ ଯାତ୍ରା ନନା କହିଲେ ଲେଟ୍ ହବ, ବୁଝିଲେ ନା? ମହାଭାରତ ବର୍ଷିକି ସୋମବାର ହବ, ଗଲା ସୋମବାର, ତାପରେ ଆଡ଼େ ଗଣେଶ ପୂଜା। ଦେଖୁ। ଏଇଚା।
ଆସିଲେ ମନ୍ଦିର ଆସିଲା ପରେ ବର୍ଷା ବି ହେଲା। ଝୁମା ଏଠି ମୁଢ଼ି ଖାଇବା ପାଇଁ ବସିଗଲେ ଆଉ ଦିଦି ଏଠି ପଖାଳ ଖାଉଛନ୍ତି। ଆମର ଆଳୁ ପୋଟଳ ଭଜା, ଆଳୁ ଚଟଣି, ଆଚାର ଆଉ ଆଳୁ ତରକାରୀ ହେଇଛି। ଆଉ ଛୁଆ ତାର ମ୍ୟାଗି ଖାଉଛି। ମା ଖାଇସାରିଲେନି, ବସିଛନ୍ତି। ଆମେ ସମସ୍ତେ ଏବେ ଖାଇବା ପାଇଁ ବସିଗଲୁ। ହଁ। କେତେ ଭୋକ ଲାଗୁଥିଲା କହ।
ସାଙ୍ଗ ମାନେ ମୋର ସାଇନ୍ସ, ତାର ଆର୍ଟସ।
ତ ମୁଢ଼ି ଖିଆ ଏବେ ସରିଲା। ଆଉ ସରିଲା ପରେ ସବୁ ଖାଦ୍ୟ ହଜମ କରିବା ପାଇଁ ଆସିଛନ୍ତି। ଖାଦ୍ୟ ହଜମ ହେଲେ ସିନା ସେମାନେ ଯିବେ, ଭାତ ରୋଷେଇ ହେବ। ତ ଭାତ ରୋଷେଇ ହେଲା ପରେ ତ ସେମାନେ ଖାଇବେ। ତ ମୋ ଦିଦି ଆସିଛନ୍ତି, ଏଠି ଦିଦି ବସିଛନ୍ତି। ଆଜି ଦିଦି ରୋଷେଇ କରିବେ, କାହିଁକିନା ମୋତେ ଥଣ୍ଡା ଜ୍ୱର ବହୁତ ମାତ୍ରାରେ ହେଇଛି। ତ ଦିଦି ଆଜି ରୋଷେଇ କରିବେ। ଆଉ କ'ଣ କ'ଣ ରୋଷେଇ କରିବେ, କ'ଣ କ'ଣ ରୋଷେଇ କରିବେ, ଆପଣମାନଙ୍କୁ ସେ ବତେଇବେ। କ'ଣ କ'ଣ କରିବେ କୁହ?
ଡାଲି, ଘାଣ୍ଟ, ଭାତ।
ଡାଲି ଆଉ ଘାଣ୍ଟ, ଭାତ ଆଉ ଆମ୍ବୁଲ ଖଟା କରିବେ, ନହେଲେ ଖାଇ ହେବନି, କାହିଁକିନା ଥଣ୍ଡାରୁ ପାଟି ପୁରା ଖରାପ ହେଇଯାଇଛି। ତ ଦିଦି ରୋଷେଇ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଆଉ ଝୁମା ମୋର କ'ଣ କରୁଛନ୍ତି ଆଉ କାଲିକା ପ୍ଲାନିଂ। ତ ଚାଲନ୍ତୁ, ସେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମ ଘରକୁ ବ୍ୟୁଟିସିଆନ୍ ବର୍ତ୍ତମାନ ଆବିର୍ଭାବରେ ପହଞ୍ଚିଗଲେ। ଆଉ ମେହେନ୍ଦି, କାଲି ତ ପୂଜା ଆପଣମାନେ ଜାଣିଥିବେ, ଆଉ ଝିଅମାନେ କେତେ ଭାବରେ ସଜେଇ ହୁଅନ୍ତି। ତ ମେହେନ୍ଦି କରାଚାଲିଛି। ଝୁମା କାଲି ତାଙ୍କର ଗୋଟେ ହାତରେ ସେ ମେହେନ୍ଦି କରିଦେଇଥିଲେ। ତ ଦେଖନ୍ତୁ କେମିତି ଭାବରେ ସେ ଆପେ ହିଁ କରିଛନ୍ତି। ଆଉ ମୋତେ ସେ କହୁଥିଲେ, କିନ୍ତୁ ମୋର ଦେହ ଯେହେତୁ ଭଲ ନାହିଁ, ସେଥିପାଇଁ ମୁଁ ବନେଇନି, ଆଉ ସେ ନିଜେ ବନେଇଛନ୍ତି। ଆଜି ତାର ଦିଦିକି ସେ ଫୋନରେ ଡାକିଛି, ଆଉ ସେ ତା ଦିଦି ଆସିକି ମେହେନ୍ଦି ବନଉଛି। ଆଉ ସେ କେମିତି ଭାବରେ ବନଉଛି ଆପଣମାନଙ୍କୁ ଦେଖେଇବି। ସେ ବହୁତ ସୁନ୍ଦର ବନାନ୍ତି। ତ ଶାଶୁଘରକୁ ପଳେଇଲେ ମୁଁ ବହୁତ ଅବଶ୍ୟ ମିସ୍ କରିବି। ଆଉ ଜଲ୍ଦି ଯା
ସିନା ନିଜେ କରିହବ, ଆଉ ଗୋଟେ ହାତ ତ କରିହବନି ନା।
କିନ୍ତୁ ଶାଶୁଘରୁ ତାଙ୍କୁ ଟାଣି ଆଣିବା ପାଇଁ ହିଁ ପଡ଼ିବ। ତ ଯେଉଁଠି ବି ସେ ଶାଶୁଘରକୁ ଯାଆନ୍ତୁ, ଆଉ ତାଙ୍କୁ ନିହାତି ମାନେ ପୂଜା ଆଗ ଦିନ ନିହାତି ଛାଡ଼ିଦେବେ। ବିଶେଷ କରି ସାବିତ୍ରୀ ବ୍ରତ, ଶିବରାତ୍ରି, ଦୁର୍ଗା ପୂଜାରେ ନିହାତି ଛାଡ଼ିବେ, କାହିଁକିନା ମୋ ହାତରେ ସେ ମେହେନ୍ଦି କରିଦିଅନ୍ତି। ତ ଦେଖନ୍ତୁ ସେ କେମିତି ଭାବରେ ମେହେନ୍ଦି କରୁଛନ୍ତି। ତ ଦେଖନ୍ତୁ, ଆମ୍ବୁଲ ତରକାରୀ ଏଠି ବସେଇଛି। ଆମ୍ବୁଲ ସୋରିଷ ବେସର ହେଉଛି। ତ ଏଠି ମୁଁ ଆମ୍ବୁଲ ସୋରିଷ ବେସର ପାଇଁ ବସେଇଛି, ଆଉ ଦିଦି ସେପଟେ ପରିବା କାଟୁଛନ୍ତି। ତ ଦିଦି ରୋଷେଇ ପାଇଁ ଆସିଗଲେ। ତ ଦେଖନ୍ତୁ, ଘାଣ୍ଟ ତରକାରୀ ପାଇଁ ସବୁ ପରିବା ନେଇ ଆସିଛି, ଆଉ ଦିଦି ଏଠି କାଟୁଛନ୍ତି। ସାରୁ, ଆଳୁ, ବାଇଗଣ, ବୋଇତାଳୁ, ବୋଇଡଣ୍ଠା ସବୁ ପରିବା ମିଶିକି ଘାଣ୍ଟ ହେବ। ଆଉ ଡାଲି ସେପଟେ ବସିଛି, ଆଉ ଆମ୍ବୁଲ ତରକାରୀ ବି ବସେଇଛି। ତ ଚାଲନ୍ତୁ ଦେଖିବା ତାଙ୍କର ମେହେନ୍ଦି ବନେଇବା କେତେ ବାଟ ଚାଲିଗଲା। ତ ଦେଖନ୍ତୁ, ଯାହାର ମେହେନ୍ଦି କଟା ହେଉଛି ସେ ଶୋଇଗଲେଣି, ଆଉ ଜଣେ କାଠ ହେଇଛନ୍ତି। ତ ଦେଖନ୍ତୁ, ଏପଟେ ବର୍ତ୍ତମାନ ମେହେନ୍ଦି ବନା ସରିଗଲାଣି, ଆଉ ଏପଟେ ଅଧା ଅଧି ଉପରେ ହେଇଗଲାଣି। କେବେ ସରିବ ଗୋଟେ? ଆଉ ଆଜି ସରିବ ନା?
ଆଜି ସରିବ, ମୁଁ ବି ଜାଣିପାରୁନି।
ଯଦି ବସିଥାନ୍ତା ତ କମ୍ଫର୍ଟେବଲି 2 ମିନିଟ୍ ଭିତରେ କରିକି ସାରିଥାନ୍ତା। ଇଏ ତ ଶୋଇ ମାନେ ଗଡୁଛି ଗଡୁଛି, ମାନେ ହାତ ଏମିତି ହଲୁଛି। କେତେ କଷ୍ଟ।
ସେ ନାଗିନ ଡ୍ୟାନ୍ସ କରୁଛି।
ମେହେନ୍ଦି କଲା ବେଳେ କନଷ୍ଟାଣ୍ଟ ଯଦି ନ ବସିବ, ମେହେନ୍ଦିଟା ହେଇପାରିବ? ଶୋଇବ, ଗଡ଼ିବ।
ତ ଏବେ କମ୍ପ୍ଲିଟ୍ ହେଲା ତାଙ୍କର ମେହେନ୍ଦି ବନା। ତ ଦେଖନ୍ତୁ କେମିତି ଭାବରେ ହେଇଛି।
ଲାଗିଗଲା। ଭାବୁଥିବେ ତା ହାତଟା କେତେ ସରୁ।
ପୁରା ସ୍ଲିମ୍ ବଡି। ତ ଦେଖାଯାଉଛି ମା, ପୁରା କମ୍ପ୍ଲିଟ୍ ତାଙ୍କର ପୁରା ହେଇଗଲା।
ଜୁମାର ହାତଟା ଟିକେ ବଙ୍କା ତ।
ଦେଖ କେମିତି ଭାବରେ ହେଇଛି, ନିଶ୍ଚିତ କମେଣ୍ଟ ଜରିଆରେ ଜଣିବେ ଆଉ ଦେଖିବେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ଭାତ ଥାଳି। ତ ଘାଣ୍ଟ ହେଇଛି, ଭାତ ହେଇଛି, ଡାଲି ଆଉ ସଜନା ଡଣ୍ଟା ସୋରିଷ ଦେଇକି ବି ହେଇଛି ଆଉ ଆମ୍ବୁଲ ସୋରିଷ ଦେଇକି ହେଇଛି, କିନ୍ତୁ ବାବୁ ଖାଆନ୍ତିନି ତ ସେଥିପାଇଁ ମୁଁ ଦେଇନି। ତ ଦେଖନ୍ତୁ, ଆଜିର ସୋମବାରରେ ଦିଦି ସ୍ପେଶାଲ୍ ଥାଳି।